ସରସ୍ଵତୀ ପୂଜା ଦିନ ମିନୁ ଚଢ଼େଇ ତା ଘରେ ବସି କାନ୍ଦୁଥାଏ। ଏହି ସମୟରେ ତାର ମା ସାନୁ ଚଢ଼େଇ ଆସି ତା ପାଖରେ ପହଞ୍ଚିଲା। ଆରେ ମିନୁ, ମୋ ଝିଅ, ତୋର କ'ଣ ହୋଇଛି? ତୁ ଏଠି ବସି କାନ୍ଦୁଛୁ କାହିଁକି? ମା ରେ, ତୋର କ'ଣ ହୋଇଛି ମୋତେ କହିଲୁ?
ମା, ଆଜି ହେଉଛି ସରସ୍ଵତୀ ପୂଜା। ମୁଁ କୁନା ଭାଇକୁ କହିଲି ମୋତେ ତା ସହିତ ତାଙ୍କ ସ୍କୁଲକୁ ନେବା ପାଇଁ, ସରସ୍ଵତୀ ପୂଜା କରିବା ପାଇଁ। ହେଲେ ସେ ମୋତେ କଣ କହିଲା ଜାଣିଛୁ?
ହଁ, କହ, କୁନା ତୋତେ କ'ଣ କହିଲା? ମୋତେ ତୁ କହ, ମୁଁ ତା କଥା ବୁଝିବି। ତୁ ଆଗ କାନ୍ଦ ବନ୍ଦ କର।
କୁନା ଭାଇ ମୋତେ କହିଲା ଯେ ତୁ ସରସ୍ଵତୀ ପୂଜା ବିଷୟରେ କଣ ଜାଣିଛୁ ମୋତେ କହ ଆଗ, ତାପରେ ମୁଁ ତୋତେ ସ୍କୁଲକୁ ନେବି। ହେଲେ ମା, ମୁଁ ସରସ୍ଵତୀ ପୂଜା ବିଷୟରେ କିଛି ବି ଜାଣିନାହିଁ। ତୁମେ ମୋତେ ପୂଜା ବିଷୟରେ କିଛି କୁହ, ମୁଁ ଜାଣି ସାରିଲା ପରେ ତାକୁ କହିବି, ସେ ମୋତେ ସ୍କୁଲକୁ ନେବ।
ହଉ, ଠିକ ଅଛି ଲୋ ମୋ ମା, ଶୁଣୁ ଏବେ ସରସ୍ଵତୀ ପୂଜା ବିଷୟରେ। ମା ସରସ୍ଵତୀ ହେଉଛନ୍ତି ବିଦ୍ୟାର ଅଧିକାରିଣୀ, ଦେବୀ ଅଟନ୍ତି ସେ। ତାଙ୍କୁ ପୂଜା କଲେ ଜ୍ଞାନ ବଢ଼େ, ଭଲ ପାଠ ହୁଏ। ତେଣୁ ସବୁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ଏହି ପୂଜା କରନ୍ତି। ଏହି ପୂଜା ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ହୋଇଥାଏ। ସବୁ ପିଲାମାନେ ମାଙ୍କ ପାଖରେ ଭୋଗ କରନ୍ତି, ନୂଆ କଲମ ଖଡ଼ି ମାଙ୍କ ପାଦ ତଳେ ଥୁଅନ୍ତି। ମାଙ୍କୁ ପୁଷ୍ପାଞ୍ଜଳି ଦେଇ ପିଲାମାନେ ଭଲ ପାଠ ହେଉ ବୋଲି ମାଙ୍କୁ ମନାସିଥାନ୍ତି। ତୁ ବି କୁନା ଭାଇ ସହିତ ବିଦ୍ୟାଳୟକୁ ଯିବୁ, ସେଠାରେ ପୂଜାର ଆୟୋଜନ କିପରି ହେଉଛି ଦେଖିବୁ ଆଉ ସବୁ କିଛି ଜାଣିପାରିବୁ।
ହଉ ମା, ଠିକ ଅଛି, ମୁଁ ଏସବୁ କଥା ଭାଇକୁ କହିବି ଯାଉଛି। ସେ ଶୁଣିଲେ ମତେ ନିଶ୍ଚୟ ସ୍କୁଲକୁ ନେବ।
ଏହାପରେ ମିନୁ ଚଢ଼େଇ କୁନା ପାଖକୁ ଯାଇ ପୂଜା ବିଷୟରେ ସବୁ କହିଲା। କୁନା ଚଢ଼େଇ ମଧ୍ୟ ମିନୁ ଚଢ଼େଇକୁ ବିଦ୍ୟାଳୟକୁ ନେବା ପାଇଁ ରାଜି ହୋଇଗଲା। ଏହାପରେ ମିନୁ ଚଢ଼େଇ ଓ କୁନା ଚଢ଼େଇ ସାଙ୍ଗ ହୋଇ ବିଦ୍ୟାଳୟକୁ ଗଲେ। ମିନୁ ଓ କୁନା ଯାଇ ସ୍କୁଲରେ ପହଞ୍ଚିଗଲେ। କୁନା ତାର ସାଙ୍ଗ ମୁନାକୁ ପଚାରିଲା,
ଆରେ ମୁନା, ବ୍ରାହ୍ମଣ ନନା କେତେବେଳକୁ ଆସିବେ କି? ଅଲରେଡି 10ଟା ବାଜିଗଲାଣି। ନନା ତ କହିଥିଲେ ନା 10ଟାରେ ଆସିବା ପାଇଁ।
ହଁ, ନନା ଆସୁଥିବେ ଆସୁଥିବେ, ତୁ ବ୍ୟସ୍ତ ହନା। ତୁ ଟିକେ ଦେଖିଦେଲୁ, ପୂଜା ସାମଗ୍ରୀ ସବୁ ଆସିଛି ତ? କିଛି ବାକି ନାହିଁ ତ? ସେପଟେ ଅରୁଆ ଡାଲମା ପ୍ରସ୍ତୁତ ହେଲାଣି, ରୋଷେଇଆ କିନ୍ତୁ ଜଲ୍ଦି ପଳାଇ ଆସିଛି।
ହଁ, ଶୁଣ, ମୁଁ ଚିଠା ପଢୁଛି, ତୁ ଦେଖ, ଯାହା ଆସିନଥିବ ଶୀଘ୍ର ଯାଇ ନେଇ ଆସିବା। ହଉ ଦେଖ, ମୁଁ ଡାକୁଛି। ଶଙ୍ଖ, ଘଣ୍ଟା, ଘଣ୍ଟି, ଧୂପ, ଦୀପ, କର୍ପୂର, ଝୁଣା, ଆମ୍ବ ଡାଳ, ଦୁବ, ବରକୋଳି ପତ୍ର, ନଡ଼ିଆ, କଦଳୀ, ଅଙ୍ଗୁରୁ, କ୍ଷୀର, ମାଟି କଳସ, ମାଟି ହାଣ୍ଡି।
ଆରେ ରହ ରହ, ମାଟି ହାଣ୍ଡି ତ ଆସିନାହିଁ, ମୁଁ ଭୁଲି ଯାଇଛି ଆଣିବା ପାଇଁ। ମୁଁ ଏବେ ଜଲ୍ଦି ନେଇକି ଆସିବି ଯାଉଛି, ତୁମେମାନେ ଏଇଠାରେ ଥାଅ।
ଆରେ ମୁନି, ତୁ ଏଇଠାରେ ବସିଥା। ମୁଁ ତ ସବୁ ଦାୟିତ୍ୱ ନେଇଛି ପୂଜାର, ମୁଁ ସବୁ ବୁଝାବୁଝି କରୁଛି। ତୁ କୁଆଡେ ଯିବୁ ନାହିଁ, ଗୋଟିଏ ଜାଗାରେ ବସିବୁ ହେଲା। ପୂଜା ଆରମ୍ଭ ହେଲେ ପୂଜା କରି ଘରକୁ ଯିବା।
ହଁ କୁନା ଭାଇ, ମୁଁ କେଉଁଠିକୁ ବି ଯିବି ନାହିଁ, ତୁ ଏବେ ଯା।
ଆରେ ରୀନା, ତୁ ଆସିଗଲୁ? ତୋ ନୂଆ ଡ୍ରେସଟା ବହୁତ ସୁନ୍ଦର ହୋଇଛି। ଆଉ ତୁ ମାଙ୍କ ପାଖରେ କଣ ବସାଇବା ପାଇଁ ଆଣିଛୁ?
ଧନ୍ୟବାଦ କୁନା। ହଁ,
ମୁଁ କଲମ ଆଣିଛି ମାଙ୍କ ପାଖରେ ବସାଇବା ପାଇଁ, ଆଉ ମୋ ଛୋଟ ଭାଇର ଖଡ଼ି ଆଣିଛି।
ହଉ ହଉ, ତୁ ଏବେ ଯା, ମାଙ୍କୁ ଟିକେ ଫୁଲରେ ଭଲ ଭାବରେ ସଜାଇ ଦିଏ।
ଏହାପରେ କୁନା ସବୁ କାମ ଠିକ ଠାକ ଚାଲିଛି କି ନାହିଁ ଦେଖିକି ମୁନି ପାଖକୁ ଆସିଲା। ମୁନି ତାକୁ ଦେଖି କହିଲା,
କୁନା ଭାଇ, ତୁମ ସ୍କୁଲ ତ ଭଲ ଭାବେ ସଜା ହୋଇଛି, ମୋତେ ବହୁତ ଭଲ ଲାଗୁଛି। ହେଲେ କୁନା ଭାଇ, ସବୁ ପିଲାମାନେ କଣ ନୂଆ କଲମ, ପେନସିଲ, ଖଡ଼ି ଏସବୁ ଆଣି ଆସୁଛନ୍ତି?
ହଁ, ସବୁ ପିଲାମାନେ ମାଙ୍କ ପାଖରେ ଏସବୁ ପୂଜା କରି ନେଇ ପାଠ ଲେଖନ୍ତି। ମା ଆମକୁ ଆଶୀର୍ବାଦ କରିଥାନ୍ତି ଭଲ ପାଠ ହେବା ପାଇଁ। ଆଉ ମୁଁ ବି ଆଣିଛି ମୋ ପାଇଁ କଲମ ଆଉ ତୋ ପାଇଁ ଖଡ଼ି। ହେଲା, ତୁ ବ୍ୟସ୍ତ ହନା, ତୁ ଯାଇ ସେଇ ରୁମରେ ବସ।
ଏହି ସମୟରେ ମୁନା ମାଟି ହାଣ୍ଡି ଆଣି ପହଞ୍ଚିଗଲା। ନନା ମଧ୍ୟ ଆସିଲେ। ବିଦ୍ୟାଳୟରେ ସରସ୍ଵତୀ ପୂଜା ଆରମ୍ଭ ହେଲା। ମୁନି ପୂଜା ଦେଖି ବହୁତ ଖୁସି ହେଲା। ପୂଜା ସରିବା ପରେ ସମସ୍ତେ ପ୍ରଥମେ ପ୍ରସାଦ ଖାଇଲେ, ତାପରେ ଭୋଜି ଖାଇ ଘରକୁ ଫେରିଲେ ସମସ୍ତେ। କୁନା ଏବଂ ମୁନି ମଧ୍ୟ ଘରକୁ ଫେରିଲେ। ଘରେ ପହଞ୍ଚି ମିନୁ ଚଢ଼େଇ ତାର ମା ସାନୁ ଚଢ଼େଇକୁ ସବୁ କଥା କହିଲା।
ମା, ମା, ମୁଁ ସରସ୍ୱତୀ ମାଙ୍କ ପୂଜା ଦେଖିଲି, ବହୁତ ଭଲ ଲାଗିଲା। ସେଠି ମୁଁ ବହୁତ ଭୋଗ ଖାଇଲି। କୁନା ଭାଇଙ୍କ ବିଦ୍ୟାଳୟକୁ ଓ ମା ସରସ୍ୱତୀଙ୍କୁ ବହୁତ ଭଲ ଭାବରେ ଫୁଲରେ ସଜାଇଥିଲେ। ମୁଁ ସେଠି ପୁଷ୍ପାଞ୍ଜଳି ମଧ୍ୟ ଦେଲି। ସରସ୍ଵତୀ ପୂଜା କେମିତି ହୁଏ ସବୁ ଦେଖିଲି। ମୁଁ ସବୁ ବିଷୟରେ ଜାଣିପାରିଲି। ମୁଁ ଆଜି ବହୁତ ଖୁସି। ଧନ୍ୟବାଦ କୁନା ଭାଇ।